କାର୍ଯ୍ୟକ୍ରମ ପରିସରଭୁକ୍ତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ସ୍ୱାସ୍ଥ୍ୟ ସେବା ଅନ୍ୟତମ ଅଟେ। ଏଭଳି ମୋ
शुभं कुरु त्वं कल्याणम् आरोग्यं धनसम्पदा। शुभं कुरु त्वं कल्याणम् आरोग्यं धनसम्पदा। शत्रुबुद्धिविनाशाय।
ବ୍ୟବସାୟ ଦେଖା ଦୟାକରି।
ଏଚ୍ଆଇଭିର ପରୀକ୍ଷା ଏବଂ ନିବାରଣ ଉପରେ ମଧ୍ୟ ଆମେ ବିଭିନ୍ନ ସ୍ତରରେ ସଚେତନ କରି ଆସୁଛୁ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ଦିବସରେ ଆପଣମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ବିଭିନ୍ନ ସଂସ୍ଥା, ଖାସ କରି ଗତ ବର୍ଷ ବାଦପାଲି ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ହିସାବରେ ପରିଣତ ହୋଇଥିଲା, ଯେଉଁଥିରେ ସେମାନେ ଗୋଟେ ଉଲ୍ଲେଖନୀୟ ମାଇଲଖୁଣ୍ଟ ହାସଲ କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ପରିବାର
ଯେଉଁ ସିରିଞ୍ଜ ଅଛି, ଆଜିକାଲି ତ ଡିସ୍ପୋଜାଲ ସିରିଞ୍ଜ ଅଛି, ତା ମାଧ୍ୟମରେ ବି ସେଟା ଆଗକୁ ଯାଉଛି। ସେଥିପାଇଁ ଆମେ ସଚେତନ କରିବା। ଆଉ ଲାଷ୍ଟରେ ମୁଁ କହିବି, ସବୁବେଳେ ପ୍ରୋଗ୍ରାମଟା ଭୁବନେଶ୍ୱରରେ ହେଉଥିଲା, କିନ୍ତୁ ଆଜି ମୁକେଶ ଭାଇର ଚେଷ୍ଟା ଯୋଗୁଁ ଗଞ୍ଜାମ ଆଉ ବ୍ରହ୍ମପୁର ମେଟ୍ରୋ।
ମେଡିକାଲ କଲେଜରେ ଯାହା ବି ଇସ୍ୟୁ ଅଛି, ତାକୁ ରିଜଲ୍ଭ କରିବା ଏବଂ ଗୋଟେ ସମ୍ପୂର୍ଣ୍ଣ ଗୋଟେ କମ୍ପ୍ଲେକ୍ସ ହେବ। ଏଠି MBBS, PG course, dental college, ତା ସହିତ ନର୍ସିଂ କଲେଜ, ଗୋଟିଏ ଭଲ ମେଡିକାଲ କଲେଜର କ୍ୟାମ୍ପସ୍ ଏବଂ ଆପଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ତାହା।
ଧନ୍ୟବାଦ ସାର୍। ଏବଂ ପରେ ପରେ ବର୍ତ୍ତମାନ 2025 launching of intensified
ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତା ସହିତ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ଆମେ ଏଡ୍ସ ଆଇସି ଆକ୍ଟିଭିଟି ଯେଉଁ ଆଗାମୀ 2 ମାସ ଧରି ଚାଲିବ, 12 ଅଗଷ୍ଟରୁ 12 ଅକ୍ଟୋବର ପର୍ଯ୍ୟନ୍ତ, ଏହି କାର୍ଯ୍ୟକ୍ରମ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁରର ଏଇ MKCG medical college ଅଡ଼ିଟୋରିୟମରେ ଲଞ୍ଚ କରାଗଲା। ଏବଂ ଆମର ନାରା ରହିଛି ଯେ 2030 ସୁଦ୍ଧା ଆଉ ଯେମିତି ଓଡ଼ିଶା ପ୍ରଦେଶରେ HIV ସଂକ୍ରମିତ ରୋଗୀଙ୍କର ଆମେ ନୂଆ ପଜିଟିଭ୍ କେସ୍ ଆସିବ ନାହିଁ, ତାକୁ ଆମେ ଏଇ ସଚେତନ ବାର୍ତ୍ତା ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ, ଯୁବପିଢ଼ିମାନଙ୍କୁ ବିଶେଷ କରି ଏ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ ଆମର ଯେଉଁ ଟାର୍ଗେଟ, ବଡ଼ ଟାର୍ଗେଟ ଆମେ ଫିକ୍ସ କରିଛୁ, ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୁବପିଢ଼ିମାନେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ। ଭାବରେ ମୁଁ ଧନ୍ୟବାଦ ଦେବି ପୁଣି ଥରେ ଡବଲ ଇଞ୍ଜିନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଏଇ ବଜେଟରେ, 25-26ର ବଜେଟରେ ଚାରିଟି ନୂଆ ଡେଣ୍ଟାଲ କଲେଜ ଖୋଲିବା ପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ପ୍ରସ୍ତାବ ମଧ୍ୟ ରହିଛି। ସେ ଭିତରେ ଆମର ବ୍ରହ୍ମପୁର medical college, Burla medical college, Keonjhar medical college ଏବଂ ବଲାଙ୍ଗୀର ମେଡ଼ିକାଲ କଲେଜ। ଏବଂ ବହୁତ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଡେଣ୍ଟାଲ ମେଡ଼ିକାଲ କଲେଜ ପାଇଁ ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ମଧ୍ୟ ଆସିବେ।